ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦୁନିଆରେ ବିନା ପଇସାରେ କ'ଣ ମିଳେ? ପବନ ମିଳେ। ବିନା ପଇସାରେ କ'ଣ ମିଳେ? ପାଣି ମିଳେ। ବିନା ପଇସାରେ କ'ଣ ମିଳେ? ପାଦ ତଳର ମାଟି ମିଳେ। ପାଦ ତଳର ମାଟି, ମାଟି ମାଗଣାରେ ମିଳେନି। ହାତେ ମାଟିକୁ ଗୋଟିଏ ଟଙ୍କା ବି ହେଲାଣି। ସ୍କୋୟାର ଫୁଟ ହିସାବରେ ମାଟି ବିକ୍ରି ହେଲାଣି। ପାଦ ତଳର ମାଟି ଚାଲିବା ପାଇଁ। ପାଣି, ପବନ ଆଉ ମାଟି ଆମକୁ ମୁଫ୍ତ ଦିଅନ୍ତି ଈଶ୍ୱର। ଗୋଟେ ଛୋଟ କାହାଣୀଟିଏ ଆପଣମାନଙ୍କ ପାଇଁ। ଆଉ କ'ଣ ମାଗଣା ଈଶ୍ୱର ଦିଅନ୍ତି ସେ ସମ୍ପର୍କରେ ଆପଣଙ୍କୁ ଟିକେ ମନେ ପକାଇ ଦେବା ପାଇଁ। କ'ଣ ମାଗଣା ଦିଅନ୍ତି ନା, ଈଶ୍ୱର ଆମକୁ ମାଗଣା ବହୁତ କିଛି ଦିଅନ୍ତି। ଜଣେ ଲୋକ ଡାକ୍ତରଖାନାରେ ଯାଇ ପହଞ୍ଚିଲା। କ'ଣ ହେଇଛି ନା, ହାର୍ଟ ବ୍ଲକେଜ୍ ହେଇଯାଇଛି। ପିଲାମାନଙ୍କର ବହୁତ ପଇସା ଅଛି, ବାପାଙ୍କୁ ବହୁତ ଭଲ ପାଆନ୍ତି, ନେଇକି ଡାକ୍ତରଖାନାରେ ପହଞ୍ଚିଲେ। ହଠାତ୍ ଡାକ୍ତର ତାଙ୍କ ଅବସ୍ଥା ଦେଖି ଆଇସିୟୁରେ ଭର୍ତ୍ତି କରିଦେଲେ। ସାଙ୍ଗେ ସାଙ୍ଗେ ଭେଣ୍ଟିଲେଟର ଲାଗିଲା। 2 ଦିନ ପରେ ଲୋକଟି ସୁସ୍ଥ ହେଇଗଲା। ଡାକ୍ତର ଗର୍ବର ସହିତ କହିଲେ, ଆଜ୍ଞା, ଏମିତି ପିଲା ଜନ୍ମ କରିଛନ୍ତି, ଭାରି ଭାଗ୍ୟବାନ ଆପଣ। ନା, କ'ଣ ହେଲା କି? ନା, ଆପଣ ଆଉ କ'ଣ ଥାନ୍ତେ, ଆପଣଙ୍କ ଫଟୋରେ ଫୁଲମାଳ ଚଢ଼ି ସାରନ୍ତାଣି। କେବଳ ପିଲାମାନେ ବ୍ୟସ୍ତତା ବିବ୍ରତତା ଦେଖିକିରି ଆମେ ଭାରି ଖୁସି ହେଲୁ ଯେ ବାବାଙ୍କ ପ୍ରତି ଏମିତି ଭଲ ପାଇବା ଅଛି ଏବଂ ଆପଣଙ୍କୁ ହଠାତ୍ ହାର୍ଟକୁ ଆମେ ଟ୍ରିଟମେଣ୍ଟ କଲୁ, ବ୍ଲକେଜକୁ କାଢ଼ିଲୁ, ଆପଣଙ୍କୁ ଭେଣ୍ଟିଲେଟରରେ ରହିବାକୁ ପଡ଼ିଲା। ସେଠି ଲୋକଟି ଉପରକୁ ଅନେଇଲା, ଈଶ୍ୱରଙ୍କୁ ଧନ୍ୟବାଦ କଲା, ହେ ଈଶ୍ୱର, ଆପଣଙ୍କୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଡାକ୍ତର କହିଲେ, ପିଲାମାନଙ୍କୁ ଧନ୍ୟବାଦ ଦେବେନି? ସେଠି ବଡ଼ କଥାଟିଏ, ମୋତେ ଧନ୍ୟବାଦ ଦେବେନି? ଲୋକଟି କହିଲା, 2 ଦିନ ମୋତେ ମେଡ଼ିକାଲ ରଖି ମୋର ହାର୍ଟର ଟ୍ରିଟମେଣ୍ଟ କରି ଆପଣ ନେଇଛନ୍ତି ମୋ ପିଲାଙ୍କଠୁ 2 ଲକ୍ଷରୁ 5 ଲକ୍ଷ। ମୋ ଛୁଆବେଳୁ ଆଜି ପର୍ଯ୍ୟନ୍ତ ମୋତେ ଯେତିକି ବୟସ ହେଲାଣି, ବୟସର ଅପରାହ୍ନ ପର୍ଯ୍ୟନ୍ତ ଈଶ୍ୱର ମୋ ହାର୍ଟର ସୁରକ୍ଷା କରି ଚାଲିଛନ୍ତି। କେତେ ଲକ୍ଷ, କେତେ କୋଟି ଟଙ୍କାର ଋଣ ମୋ ଉପରେ ଈଶ୍ୱରଙ୍କର ଅଛି କହିଲେ। ଡାକ୍ତର ନୀରବି ଗଲେ, ଛୁଆମାନେ ବି ନୀରବି ଗଲେ। ଈଶ୍ୱର ସବୁ କରନ୍ତି, ସବୁ କରାନ୍ତି। ଆମେ ପରିଶ୍ରମ କରେ ବୋଲି ଖାଏ। ଯେଉଁମାନେ ପରିଶ୍ରମ କରନ୍ତିନି ସେମାନେ କ'ଣ ଖାଆନ୍ତିନି? ରାସ୍ତାରେ ବୁଲୁଥିବା ପାଗଳ, ରାସ୍ତାରେ ଛିଡ଼ା ହେଇଥିବା ଭିକାରୀ, ରାସ୍ତାରେ ବୁଲୁଥିବା ଅର୍ଫାନ୍ ଚାଇଲ୍ଡ, ସେମାନେ ବି ତାଙ୍କ ପେଟ ପାଇଁ ଖାଦ୍ୟ ଯୋଗାଡ଼ କରନ୍ତି। କିନ୍ତୁ ଈଶ୍ୱର କରନ୍ତି, ଆମେ କିଛି ନୁହେଁ। ଈଶ୍ୱରଙ୍କ ବିନା କିଛି ନାହିଁ। ଓଡ଼ିଆ ଭାଗବତ ନିଃସନ୍ଦେହରେ କହିଲେ, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ମୁଁ କରୁଛି, ମୁଁ କରାଉଛି, ମୋ ବିନା ଗତି ନାହିଁ କି ମୋ ବିନା ମୁକ୍ତି ବି ନାହିଁ। ପ୍ରତିଦିନ ସକାଳୁ ଉଠିଲା ବେଳେ ଆପଣ ଶ୍ରୀମଦ୍ ଭଗବତ ଗୀତାରେ ଶ୍ଲୋକଟିକୁ ନିହାତି ପାଠ କରନ୍ତୁ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପାଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ଛାଡ଼ି ଏବେ ଆମେ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ଜାଣିବା। 9 ଜୁଲାଇ 2024, ବିକ୍ରମ ସମ୍ବତ 2081, ଶକାବ୍ଦ 1946, ସାଲ 1431, ଗଜପତିଙ୍କ 67 ଅଙ୍କ, ଉତ୍ତରାୟଣ, ଗ୍ରୀଷ୍ମ ଋତୁ, ମିଥୁନ 25 ଦିନ, ଆଷାଢ଼ 17 ଦିନ, ଶୁକ୍ଳପକ୍ଷ, ମଙ୍ଗଳବାର। ସୂର୍ଯ୍ୟୋଦୟ ପ୍ରାତଃ 5ଟା 13 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 28 ମିନିଟ୍। ଆଜି ଶୁକ୍ଳପକ୍ଷ ତୃତୀୟା ପ୍ରାତଃ 6ଟା 9 ମିନିଟ୍ ପର୍ଯ୍ୟନ୍ତ, ପରେ ଚତୁର୍ଥୀ ଭୋଗ ହେବେ। ନକ୍ଷତ୍ର ଶ୍ଲେଷା ପ୍ରାତଃ 7ଟା 53 ମିନିଟ୍ ପର୍ଯ୍ୟନ୍ତ, ପରେ ମଘା। କର୍କଟ ରାଶିରେ ରହିବେ ଚନ୍ଦ୍ରମା 7ଟା 53 ମିନିଟ୍ ପର୍ଯ୍ୟନ୍ତ, ପରେ ସିଂହ ରାଶିକୁ ଯିବେ। ଯୋଗ ସିଦ୍ଧ ଯୋଗିନୀ ଆଗ୍ନେୟ କୋଣରେ ରହିବେ ପ୍ରାତଃ 6ଟା 9 ମିନିଟ୍ ପର୍ଯ୍ୟନ୍ତ, ପରେ ନୈଋତ୍ୟକୁ ଯିବେ। ମକର ରାଶିର ବ୍ୟକ୍ତିଙ୍କ ପାଇଁ ଘାତବାର। କୌଣସି ରାଶି ପାଇଁ ଘାତ ଚନ୍ଦ୍ର ନାହାନ୍ତି। ପ୍ରାତଃ 7ଟା 53 ପର୍ଯ୍ୟନ୍ତ, ପରେ କର୍କଟ ମକର ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ତିଥି ନାସ୍ତି ପ୍ରାତଃ 6ଟା 9 ମିନିଟ୍ ପର୍ଯ୍ୟନ୍ତ, ପରେ ବୃଷ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ନକ୍ଷତ୍ର ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାତଃ 7ଟା 53 ମିନିଟ୍ ପର୍ଯ୍ୟନ୍ତ, ପରେ ମେଷ ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 37 ମିନିଟ୍ରୁ ପ୍ରାତଃ 4ଟା 25 ମିନିଟ୍ ପର୍ଯ୍ୟନ୍ତ। ଅଭିଜିତ ମୁହୂର୍ତ୍ତ ଦିବା 11ଟା 24 ମିନିଟ୍ରୁ ଦିବା 12ଟା 16 ମିନିଟ୍ ପର୍ଯ୍ୟନ୍ତ। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 16 ମିନିଟ୍ରୁ ସନ୍ଧ୍ୟା 6ଟା 40 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ସମୟ ରାହୁକାଳ ଦିନ 3ଟା 9ରୁ ସନ୍ଧ୍ୟା 4ଟା 49, ଗୁଳିଗା କାଳ ଦିବା 11ଟା 50ରୁ ଦିବା 1ଟା 30, ଯମଘଣ୍ଟ କାଳ ପ୍ରାତଃ 8ଟା 31ରୁ ଦିବା 10ଟା 11 ମିନିଟ୍। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି କାର୍ଡ଼ ଆସୁଛନ୍ତି Six of Cups, the Tower, King of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ସାମାନ୍ୟ ବିଚଳିତ ହେବାକୁ ପଡ଼ିପାରେ। ହଠାତ୍ କିଛି ବଦଳିଯିବ, କିଛି କଥା ବଦଳିଯିବ, କିଛି ଲୋକଙ୍କର ଚାଲିଚଳନ ବଦଳିଯିବ, କିଛି ଶବ୍ଦମାନେ ବଦଳିଯିବେ। ହଠାତ୍ ଲାଗିବ ଯେମିତି ମୁଁ ବିଫଳତା ଆଡ଼କୁ ରାସ୍ତା କଢ଼େଇ ନେଉଛି। ପଦ ମର୍ଯ୍ୟାଦା ଉପରେ ପ୍ରଭାବ ପଡ଼ିପାରେ, ମାନ ସମ୍ମାନ ଉପରେ ପ୍ରଭାବ ପଡ଼ିପାରେ। ଆଜିର ଦିନରେ ଆପଣଙ୍କୁ ଅର୍ଥପ୍ରାପ୍ତିର ରାସ୍ତାରେ କିଛି ବାଧା ଜନ୍ମିପାରେ। ସନ୍ତାନ ବର୍ଗରେ ହେଲ୍ଥର ଇସ୍ୟୁଜ୍ ଆସିପାରେ। ସେମାନଙ୍କ ସମ୍ପର୍କରେ କିଛି କଥା ଆପଣଙ୍କୁ ବିଚଳିତ କରିପାରେ। ପ୍ରତିକାର ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଜପ କରନ୍ତୁ। ବୃଷ ରାଶି, the Tower, Five of Swords, Death। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଖୁସି ଥିବେ, ବହୁତ ଖୁସି ଥିବେ, କିନ୍ତୁ ସେ ଖୁସି ତଳେ କିଛି ଅନ୍ଧାର ଥିବ। ଆପଣଙ୍କ ଭିତରେ କିଛି ଅଜଣା ଭୟ ସର୍ଭାଇଭ୍ କରୁଥିବ। କ'ଣ କଲେ କ'ଣ ହେବ, କ'ଣ କରିଥିଲେ କ'ଣ ହେଇଥାନ୍ତା, ଏଇ ଶବ୍ଦମାନଙ୍କୁ ନେଇ ଆପଣ ଆଗକୁ ବଢ଼ୁଥିବେ। କିଛି ଗୋଟେ ପରିଣାମ ଭୟରେ ଆପଣ ଆଜିର ଦିନରେ କିଛି ମାନସିକ ଶାନ୍ତିକୁ ଆମନ୍ତ୍ରଣ କରିପାରନ୍ତି। ତାହା ପ୍ରଭାବିତ କରିପାରେ ଆପଣଙ୍କ ବ୍ୟକ୍ତିଗତ ଜୀବନ, ଆପଣଙ୍କ ସାଂସାରିକ ଜୀବନ, ଆପଣଙ୍କ ସାମାଜିକ ଜୀବନକୁ। ହେଲ୍ଥର କେୟାର ନେବେ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ଆଜିର ଦିନରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ବହୁତ ଥର ଭାବନ୍ତୁ। କିଛି ଖବର ଆପଣଙ୍କୁ ବିଚଳିତ କରିପାରେ। ପ୍ରତିକାର ଧଳା ଫୁଲ ସହିତ କିଛି ଚାଉଳ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ମିଥୁନ ରାଶି, the Hierophant, Five of Swords, Justice। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆପଣ ଯେଉଁ ବିଜନେସ୍ କରୁଛନ୍ତି, ସେ ବିଜନେସ୍ ପ୍ରତି ଟିକେ ଟାଇମ୍ ଦିଅନ୍ତୁ, ଟିକେ ବେଶୀ ପ୍ରୟାସ କରନ୍ତୁ। ଆଜିର ଦିନରେ ଆପଣଙ୍କୁ ହଠାତ୍ କିଛି ଅର୍ଥର ଆବଶ୍ୟକତା ପଡ଼ିପାରେ। କାହା ଦ୍ୱାରସ୍ଥ ହୋଇପାରନ୍ତି, କାହାକୁ ଯାଚନା କରିପାରନ୍ତି। ତେବେ ଈଶ୍ୱର ଦର୍ଶନର ଇଚ୍ଛା ଆପଣଙ୍କର ପୂରଣ ହେବ। ଆଜିର ଦିନରେ କିଛି କର୍ମ, ନୂଆ ନୂତନ କର୍ମ ପ୍ରତି ଆପଣଙ୍କର ଆଗ୍ରହ ପ୍ରକାଶ ପାଇବ। କିଛି ମଣିଷଙ୍କ ସହିତ ସମ୍ପର୍କଟିଏ ମଜବୁତ ହେବ। କିଛି ଦୂରଯାତ୍ରାର ସମ୍ଭାବନା ତିଆରି ହେବ। ଅନେକ କିଛି ସମ୍ପର୍କ ମଜବୁତ ହେବେ। ପ୍ରତିକାର ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦେବେ। କର୍କଟ ରାଶି, Six of Cups, Five of Swords again, Ten of Pentacles। ତେବେ ଆଜିର ଦିନରେ ଆପଣଙ୍କୁ ଷ୍ଟେବଲ୍ ରହିବାର ଅଛି, ସ୍ଥିର ରହିବାର ଅଛି। ଯାହା କରିବାକୁ ଚାହୁଁଛନ୍ତି ତାହା କରନ୍ତୁ। ଅନ୍ୟମାନଙ୍କ କଥାରେ ନିଜ ମତକୁ ବଦଳାନ୍ତୁନି। ଆଜିର ଦିନରେ ଆପଣ ସଫଳ ହେବେ।
ସଫଳତାର ଶ୍ରେୟ ଆପଣ ନିଜେ ନିଜକୁ ଦେଇପାରନ୍ତି। କର୍ମ ସୁଖ ମିଳିବ, ଆର୍ଥିକ ସୁଖ ବି ଆପଣଙ୍କୁ ମିଳିବ, ମାନ ସମ୍ମାନର ଯୋଗ ମଧ୍ୟ ଆପଣଙ୍କ ପାଇଁ ରହିଛନ୍ତି। ତେବେ କଥା ହେଲା ଯେ କିଛି ସିକ୍ରେସି ନିଜ ଭିତରେ ରଖନ୍ତୁ, ଯାହା ଅନ୍ୟମାନଙ୍କୁ କୁହନ୍ତୁନି, ଯେଉଁଟା ଠିକ୍ ହେବନି। ଆପଣଙ୍କୁ ଆଜିର ଦିନରେ ଷ୍ଟେବଲ୍ ରହିବାର ଅଛି, ସ୍ଥିର ରହିବାର ଅଛି। ସଫଳତା ନ ପାଇବା ପର୍ଯ୍ୟନ୍ତ ସେ ପଛରେ ଧାଇଁବାର ଅଛି। ଅନ୍ୟମାନଙ୍କ ଉପରେ ନିର୍ଭର ନ କରି ନିଜେ ନିଜ ପଥରେ ଅବଗାହିତ ହେବାର ଅଛି। ନିଜେ ନିଜର ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାର ଧୈର୍ଯ୍ୟ ନିଜ ଭିତରେ ରଖିବାର ଅଛି, କାରଣ ଅନ୍ୟମାନଙ୍କୁ ଆଜି କମ୍ ସାହାଯ୍ୟ ମିଳିବ। ମା ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। ସିଂହ ରାଶି, The Empress, Strength, Knight of Cups। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଗୋଟେ ବଢ଼ିଆ ଡିସିପ୍ଲିନ୍ ଲାଇଫ୍ଟିଏ ଆପଣଙ୍କୁ ଦେଖିବାକୁ ମିଳିବ। ଶତ୍ରୁତ୍ୱରୁ ମୁକ୍ତି ମିଳିବ। ପଦମର୍ଯ୍ୟାଦାରେ ବୃଦ୍ଧି ହେବ। ଅନ୍ୟମାନେ ଖାତିର କରିବେ, ଅନ୍ୟମାନେ ଭଲ ବି ପାଇବେ, ଅନ୍ୟମାନେ ସ୍ନେହ ବି କରିବେ, ଅନ୍ୟମାନେ ଶ୍ରଦ୍ଧା ଭାବ ବି ଜ୍ଞାପନ କରିବେ। ଆଜି ଦୂରଯାତ୍ରା ସମ୍ଭବ ହୋଇପାରେ। ଯାନବାହନ ସୁଖ ରହିଛନ୍ତି। ସୁଖ ସ୍ୱଚ୍ଛନ୍ଦ ଜୀବନର ପ୍ରଭାବଟିଏ ଆପଣଙ୍କ ମନ ଆଉ ମସ୍ତିଷ୍କରେ ଦେଖାଯିବ। ଆଜି ସମ୍ପର୍କିତ ମଣିଷମାନେ ଆପଣଙ୍କୁ ଭଲ ପାଇବାର ବନ୍ଧନରେ ଆବଦ୍ଧ କରିବେ। ଆପଣ ଖୁସି ହେବେ ଯେ ଆପଣ ଏତେ ସୁନ୍ଦର ବନ୍ଧୁମାନଙ୍କୁ ସବୁ ପାଇଛନ୍ତି ବୋଲି। କୁଟୁମ୍ବଜନ ମିତ୍ରଙ୍କ ଦ୍ୱାରା ଲାଭ ଆଜି ଆପଣଙ୍କୁ ମିଳିବ। ପ୍ରତିକାର ସ୍ୱରୂପ ଗୁଡ଼ ମିଶ୍ରିତ ଜଳ ସୂର୍ଯ୍ୟ ଭଗବାନଙ୍କୁ ଅର୍ପଣ କରନ୍ତୁ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Strength, the Sun, Knight of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଆପଣ ଖୁସି ଅଛନ୍ତି, ବହୁତ ଖୁସି ଅଛନ୍ତି। ଆପଣ ଦୂରଯାତ୍ରା କରିବାକୁ ଇପ୍ସିତ ଇଚ୍ଛାକୁ ଆଜି ଚରିତାର୍ଥ କରୁଛନ୍ତି। ବେପରୁଆ ଖୁସି ମିଜାଜ, ଗୋଟେ ସାଟିସ୍ଫ୍ୟାକ୍ସନ୍ର ଡେ। ପ୍ରତିଟି କଥାରେ ସଫଳତା, ପ୍ରତିଟି କଥାର ସୁପରିଣାମ ଆପଣ ଆଜି ନିଶ୍ଚିତ ଭାବରେ ପାଇବେ। ଆଜି ସମ୍ପର୍କମାନେ ମଜବୁତ ହେବେ। ଦାମ୍ପତ୍ୟ ଜୀବନରେ ସ୍ନେହ, ଶ୍ରଦ୍ଧା, ପ୍ରେମର ଅବତାରଣ ଘଟିବ। ପଦମର୍ଯ୍ୟାଦାରେ ବୃଦ୍ଧି ହେବ। ଆଜି ବହୁତ କିଛି ପାଇବେ। ଯେଉଁ ସବୁ କଥାକୁ ଆଶା ରଖିଥିଲେ, ଆଶାର ବୈତରଣୀ ପାର ହେବାରେ ଆପଣ ସଫଳ ହେବେ। ସୁନ୍ଦର କର୍ମଟିଏ ମିଳିବ। ପ୍ରତିକାର, ଆଜି ଆପଣଙ୍କୁ ଅପରାଜିତା ପୁଷ୍ପ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ତୁଳା ରାଶି, King of Cups, Knight of Swords, Eight of Cups। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜି ସତର୍କତାର ସହିତ ଯାନବାହନ ଚଲାନ୍ତୁ। ସ୍ପିଡ୍ ଡ୍ରାଇଭ୍କୁ ଆଭଏଡ଼ କରନ୍ତୁ। ପ୍ରତିକୂଳତାର ସାମ୍ନା କରିବାକୁ ପଡ଼ିପାରେ। ଆଜି ବହୁତ ପରିଶ୍ରମ କରିବାକୁ ପଡ଼ିପାରେ, ରିସ୍କ ନେବାକୁ ପଡ଼ିପାରେ। ଶତ୍ରୁମାନଙ୍କର ପ୍ରବଳତା ଆପଣଙ୍କୁ କିଛି କାଳ ପାଇଁ ବିଚଳିତ କରିପାରେ। ଆଜିର ଦିନ ଆପଣଙ୍କୁ ବହୁତ ବେଶୀ କର୍ମବାଦୀ କରେଇବ, ବହୁତ ବେଶୀ ଲଢ଼େଇ କରିବାକୁ, ଯୁଦ୍ଧ କରିବାକୁ ଇଚ୍ଛା ହେବ। ଅନ୍ୟମାନଙ୍କ ସହିତ, ନିଜ ସହିତ ବାକ୍ଯୁଦ୍ଧ, ଛୁରୀ ତଲୱାରର ଯୁଦ୍ଧ ନୁହେଁ। ତେବେ ସବୁକିଛି ଠିକ୍ଠାକ୍ ଥିଲାବେଳେ ହଠାତ୍ ବଦଳିଯିବ କିଛି କଥା। କିଛି ମଣିଷଙ୍କ ପ୍ରତି ବିତୃଷ୍ଣ ଭାବ ଆସିବ। କିଛି ମଣିଷଙ୍କଠୁ ସମ୍ପର୍କ କାଟିବାକୁ ଇଚ୍ଛା ହେବ। ମିଶ୍ରିତ ଫଳ ପାଇବେ। ରାଧାକୃଷ୍ଣଙ୍କୁ ତୁଳସୀ ଆଜି ନିହାତି ଦିଅନ୍ତୁ। ବିଛା ରାଶି, Knight of Cups, the Wheel of Fortune, Nine of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ତୁଳା ରାଶିର, ବିଛା ରାଶିର ବ୍ୟକ୍ତିମାନେ ସୌଭାଗ୍ୟର ଉଦୟ ହେବ। ସୁସମ୍ପର୍କମାନେ ଜନ୍ମ ନେବେ। ଯାହା ଆବଶ୍ୟକ ସବୁକିଛି ଆପଣଙ୍କ ପାଖରେ ଅଛନ୍ତି। ଆଜିର ଦିନ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ବେଶୀ ଭଲ ଖବର। ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ ନେଇ ଆପଣ ଆଜି ଖୁସି ଅଛନ୍ତି। କିଛି ମଣିଷଙ୍କର ଆପଣଙ୍କ ପାଖରେ ଉଭା ହେବା, ଛିଡ଼ା ହେବା, ନିଜକୁ ପ୍ରେଜେଣ୍ଟ କରିବା ଆପଣଙ୍କୁ ଖୁସି ଦେବ। ବହୁତ ବେଶୀ ଲାଭଦାୟକ ସ୍ଥିତି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ତେବେ କଥା ହେଲା, ଆଜିର ଦିନ ଆପଣଙ୍କ ପାଇଁ କିଛି ଗୁଡ୍ ନ୍ୟୁଜ୍ର ଦିନ ରହିବ। ପଶୁ ପ୍ରେମ ଏସବୁ ଦେଖାଯିବ। ଲାଲ ଫୁଲ ହନୁମାନଜୀଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, Four of Cups, the High Priestess, Ten of Wands। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍, ଶୁଭ ରଙ୍ଗ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଆଧ୍ୟାତ୍ମିକବାଦୀ ହେବେ, ଆଧ୍ୟାତ୍ମିକତାର ବାତାବରଣ ଭିତରେ ଜୀବନ ଜୀଇବେ। ଆପଣଙ୍କ ଆଡ଼ଭାଇସ୍କୁ ମାନି ଅନ୍ୟମାନେ କୃତ୍ୟ କୃତ୍ୟ ଲାଭ କରିବେ। ଆପଣଙ୍କ କଥାକୁ ଅନ୍ୟମାନେ ଆଜି ସାଦରେ ଗ୍ରହଣ କରିବେ। ବହୁତ ବେଶୀ ଭଲ ଦିନଟିଏ। ଆପଣ ନିଜକୁ ସୁନ୍ଦର ଭାବରେ ପ୍ରେଜେଣ୍ଟ ବି କରିପାରନ୍ତି। ଆଜିର ଦିନ ଯେତିକି ଆଧ୍ୟାତ୍ମିକବାଦୀ ରହିବ, ସେତିକି କର୍ମବାଦୀ ବି ରହିବ। ବହୁତ ବେଶୀ ଆପଣ ଆଜି ଲାଭବାନ ହେବେ। ପ୍ରତିଟି ପରିଶ୍ରମର ସୁଫଳତା ଆପଣଙ୍କୁ ନିହାତି ମିଳିବ। କିଛି ସମ୍ପର୍କକୁ ଅଗ୍ରାହ୍ୟ କରିବା ପାଇଁ ବାଧ୍ୟ ହୋଇପାରନ୍ତି, କିଛି ସମ୍ପର୍କକୁ ଆପଣେଇ ନେବା ପାଇଁ ବାଧ୍ୟ ହୋଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ସ୍ଥିତିଟିଏ ତିଆରି କରିବ। ପ୍ରତିକାର: ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Page of Wands, Five of Swords, Three of Wands। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କିଛି ନୂଆ ଆରମ୍ଭ କରୁଛନ୍ତି। ମନ ଖୁସି ଅଛି, ଆପଣଙ୍କ ଭିତରେ ଏକ୍ସାଇଟମେଣ୍ଟ ଅଛି କିଛି ରେଜଲ୍ଟକୁ ଶୁଣିବା ପାଇଁ, କିଛି କାମକୁ କରିବା ପାଇଁ। ଆଜିର ଦିନଟି ଆପଣଙ୍କୁ ବହୁତ ବେଶୀ ସୁଖଦ ଅନୁଭବମାନଙ୍କ ସହିତ ଆଗକୁ ବଢ଼ାଉଛି। ଇଚ୍ଛା ମାନେ ଚରିତାର୍ଥ ହେଉଛନ୍ତି। ବହୁତ କିଛି ସୌଭାଗ୍ୟତାର ଆସର ଭିତରେ ଆପଣ ମନ ମୋହୁଛନ୍ତି। ସମ୍ପର୍କ ମାନେ ବହୁତ ଘନିଷ୍ଠତାର ବାତାବରଣ ଭିତରେ ଆଗକୁ ବଢ଼ୁଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟଶାଳୀ ରହୁଛି। ଅର୍ଥପ୍ରାପ୍ତିର ଯୋଗ ଆପଣଙ୍କ ପାଇଁ ରହିଛନ୍ତି। କିଛି ନା କିଛି ରାସ୍ତାରୁ ଅର୍ଥ ଆଜି ଆପଣଙ୍କ ପାଖରେ ଆସି ପହଞ୍ଚିବ। ଆଜିର ଦିନରେ କର୍ମରେ ଆପଣଙ୍କୁ ସଫଳତା ମିଳିବ। ସେଲ୍ଫ ସାଟିସ୍ଫ୍ୟାକ୍ସନର ଗୋଟେ ଡେ। ଆପଣ ଆଜି ସଫଳ ହେବେ। ଆମେ କହିପାରିବା ଯେ କିଛି ହଜିଥିବା ଦ୍ରବ୍ୟକୁ ପୁନଶ୍ଚ ଆପଣ ପାଉଛନ୍ତି ଏବଂ ସେଇଥିରେ ଆପଣ ସଫଳ ବି ହେଉଛନ୍ତି, ପାଇବାରେ ସଫଳ ହେଉଛନ୍ତି। କିଛି ଭାଙ୍ଗିଥିବା ସମ୍ପର୍କ ଆଉ ଥରେ ଯୋଡ଼ି ହେଉଛି। ଆଜିର ଦିନ ଆପଣଙ୍କୁ ସୌଭାଗ୍ୟଶାଳୀ କରୁଛି। କର୍ମରେ ସଫଳ ହେଉଛନ୍ତି। କ୍ରମାଗତ ଭାବରେ କୌଣସି କଥାରେ ଆପଣ ଲାଭ ଅର୍ଜନ କରୁଛନ୍ତି। ଦୂରଯାତ୍ରା ଆପଣଙ୍କ ପାଇଁ ସମ୍ଭବ ହୋଇପାରେ। ମାନ ସମ୍ମାନର ଦିନଟିଏ। ପ୍ରତିଟି କାର୍ଯ୍ୟରେ ଆପଣ ସଫଳ ହେବେ। ଏ ଦିନର ଗ୍ୟାରେଣ୍ଟି ହେଉଛି ଆଜି। ହେଲ୍ଥ ବହୁତ ବଢ଼ିଆ ରହିବ। ମାନ ସମ୍ମାନରେ ବୃଦ୍ଧି ହେବ। ପଦୋନ୍ନତିର ସୁଯୋଗ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, The Devil, Six of Wands, Five of Swords। Six of Wands ସେଇ କଥା କହନ୍ତି ଯେ ଆପଣ ଆଜି ବିଜୟର ବୈଜୟନ୍ତୀ ବାନା ଉଡ଼ାଉଛନ୍ତି, ସୌଭାଗ୍ୟଶାଳୀ ହେଉଛନ୍ତି, ଖୁସିରେ ଆତ୍ମହରା ହେଉଛନ୍ତି ଯେ ମୁଁ ଯେମିତି ଚାହୁଁଥିଲି ସେମିତି ମାହୋଲଟିଏ ମୋତେ ମିଳିଛି। ଏବଂ ବିଦ୍ୟାର୍ଥୀମାନେ ଆଜି ଦିନରେ ବିଶେଷ ଭାବରେ ନିଜର ଆଶାକୁ ସଫଳ କରିବାରେ ସଫଳ ହେବେ। ପ୍ରତିଟି ଇଣ୍ଟରଭ୍ୟୁ, ପରୀକ୍ଷା ଫେସ୍ କରୁଥିବାରେ ଆପଣ ସଫଳ ହେଉଛନ୍ତି। ପ୍ରତିଟି କାର୍ଯ୍ୟ ଆପଣଙ୍କୁ ସଫଳତା ଦେଉଛି। କିଛି ପରିମାଣରେ ଆଂଶିକ କାର୍ଯ୍ୟ ସିଦ୍ଧି କରୁଛି, କିଛି ପରିମାଣରେ ଆପଣଙ୍କୁ ପୁରା କାର୍ଯ୍ୟରେ ସିଦ୍ଧି ମଧ୍ୟ ମିଳୁଛି। ତେବେ ଯଦି ଆମେ ସମ୍ପର୍କକୁ ଆସିବା, ସମ୍ପର୍କ ଭିତରେ ଆପଣଙ୍କୁ ଟିକେ ଅଣଦେଖା କଲା ଭଳି ଲାଗିବ। କେଉଁଠି ନା କେଉଁଠି ଲାଗିବ ଯେ ମୋ ଜୀବନସାଥୀ ମୋତେ ଦୂରେଇ ଦେଉଛନ୍ତି, ମୋ ସହିତ ଏତେ ବେଶୀ କନେକ୍ଟ ହେଉନାହାନ୍ତି, ମୋତେ ଆଭଏଡ଼ କରୁଛନ୍ତି, ଏମିତି ସବୁ କଥା ଲାଗିପାରେ। ଏ ଫିଲିଂ ଭିତରେ ଆପଣ ଆଗକୁ ବଢ଼ିବେ। କିଛି ପରିମାଣରେ ସମ୍ପର୍କରେ ଜୁଆର ଆଉ ଭଟ୍ଟା ଦେଖିବାକୁ ମିଳିପାରେ। ଆଜି ଯେ ଜୀବନସାଥୀଙ୍କୁ ମିଠା ଖାଇବାକୁ ଦିଅନ୍ତୁ। ମୀନ ରାଶି, Judgement, the Wheel of Fortune, Nine of Cup। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଭାଗ୍ୟବାନ ମଣିଷ ଆପଣ। ଆଜିର ଦିନରେ ଦୂରଯାତ୍ରା ସମ୍ଭବ ହୋଇପାରେ। ଆଜିର ଦିନରେ ଆପଣ ଆଧ୍ୟାତ୍ମିକବାଦୀ ହେବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ କରିବ। ଆର୍ଥିକ ସୁଖର ମହୋତ୍ସବ ଭିତରେ ଆପଣ ଜୀବନ ଜୀଇଁବେ। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନମୟ ରହିବ। ସମୟର ଚୌହଦି ଭିତରେ ଆପଣ ନିଜକୁ ଭାଗ୍ୟବାନ ମନେ କରିବେ। ଲାଭଦାୟକ ରହିବ ଆଜିର ଦିନ। କିଛି ସମ୍ପର୍କୀୟଙ୍କ ସମ୍ପର୍କିତ ସୁଖଦ ଖବର ଆପଣଙ୍କୁ ଭଲ ଲାଗିବ। ମିତ୍ର, ପରିବାର, କୁଟୁମ୍ବ ଏମାନଙ୍କ ଦ୍ୱାରା ଆପଣ ଲାଭ ପାଇବେ। ସେମାନଙ୍କୁ ନେଇ ଆପଣ ଖୁସି ଥିବେ। ଆଜିର ଦିନରେ ଆପଣଙ୍କୁ ଭୂ ସମ୍ପତ୍ତି, ଭୂମି ଭବନ ପ୍ରାପ୍ତିର ଯୋଗ ମଧ୍ୟ ଦେଖାଯାଉଛନ୍ତି। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପାୟ, ସ୍ପେଶାଲ ଟିପ୍ସ ବାସ୍ତୁକୁ ନେଇ। ପ୍ରତ୍ୟେକ ମଙ୍ଗଳବାର ଦିନ ଏ କ୍ରିୟା ଯଦି ଆପଣ ଆପଣଙ୍କ ବାସ୍ତୁରେ କରୁଛନ୍ତି, ଆପଣଙ୍କ ବାସ୍ତୁରୁ ନକାରାତ୍ମକ ଶକ୍ତିମାନେ ଦୂରେଇ ଯାଆନ୍ତି। କ'ଣ କରିବେ? ହନୁମାନଜୀଙ୍କର ଚିତ୍ର ଯାହା ଆପଣ ଘରେ ରଖିଛନ୍ତି, 21ଟି ତୁଳସୀ ପତ୍ର ହନୁମାନଜୀଙ୍କ ଫଟୋରେ ଅର୍ପଣ କରିବେ। ଫଟୋ ଉପରେ ଦେବେ, ପାଦରେ ଦେବେନି। 5ଟି ବରପତ୍ର ଉପରେ 5 ପ୍ରକାର ମିଠା ରଖିବେ। ଚତୁର୍ମୁଖ ଦୀପରେ ଆପଣ ଦୀପଦାନ କରିବେ, ଶୁଦ୍ଧ ଗାଈ ଘିଅର ଦୀପରେ। ହନୁମାନ ବାହୁକର ପାଠ କରିବେ, 5 ଥର ହନୁମାନ ଚାଳିଶାର ପାଠ କରିବେ, ବଜରଙ୍ଗ ବାଣର ପାଠ କରିବେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ମିଠା ସବୁକୁ ଆପଣ ନିଜେ ଗ୍ରହଣ, ପ୍ରସାଦ ରୂପେ ଗ୍ରହଣ ନ କରିକି ଆପଣ କାହାକୁ ବି ବାଣ୍ଟି ଦିଅନ୍ତୁ କିମ୍ବା ପକ୍ଷୀ ପଶୁ ଏମାନଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତୁ। ଆପଣଙ୍କ ଘରୁ ଅନେକ ପରିମାଣରେ ବାସ୍ତୁଦୋଷ ଦୂର ହୋଇଥାଏ, ନକାରାତ୍ମକ ଶକ୍ତିମାନେ ଉଭେଇ ଯାଆନ୍ତି। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।